ରୋଗ ଯନ୍ତ୍ରଣାରେ ଛଟପଟ ଆଇଟିଆଇ କଲେଜ ଛାତ୍ରୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଆନନ୍ଦପୁର ବ୍ଲକ କୁଡ଼ପଡ଼ା ଗ୍ରାମର ବିଦ୍ୟାଧର ମୁଖୀଙ୍କ ଝିଅ ପ୍ରତିମା ମୁଖୀ, 21 ବର୍ଷ। ପ୍ରତିମା ଆନନ୍ଦପୁର ଆଇଟିଆଇରେ ମାଇନିଂ ବିଭାଗରେ ପଢ଼ୁଥିଲେ। ସେ ହଷ୍ଟେଲରେ ରହୁଥିଲେ। 2020 ଫେବୃଆରୀ ମାସରେ ଗୋଡ଼ ଗାଧୁଆ ଘରେ ପଡ଼ିଯାଇଥିଲେ। ସେତେବେଳେ ଯନ୍ତ୍ରଣା ହେବାରୁ ଔଷଧ ଖାଇଥିଲେ। ଏ ସମ୍ପର୍କରେ ଘରକୁ ଜଣାଇ ନଥିଲେ। ଆଇଟିଆଇର ବାର୍ଷିକ ଉତ୍ସବ ଥିବାରୁ ନାଚ ଗୀତରେ ମଧ୍ୟ ଭାଗ ନେଇଥିଲେ। ପରେ ଲକଡାଉନ ଯୋଗୁଁ ହଷ୍ଟେଲ ବନ୍ଦ ହୋଇଯିବାରୁ ଘରକୁ ଚାଲି ଆସିଥିଲେ। ଘରେ ରହିବାର 3 ମାସ ପରେ ହଠାତ୍ ବାମ ଜଙ୍ଘରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଧୀରେ ଧୀରେ ଯନ୍ତ୍ରଣା ବଢ଼ିଲା। ପ୍ରଥମେ ଆନନ୍ଦପୁର ଓ ପରେ କଟକ ବଡ଼ ଡାକ୍ତରଖାନା ଯାଇଥିଲେ। ଅସ୍ତ୍ରୋପଚାର ଆବଶ୍ୟକ ଥିଲେ ମଧ୍ୟ କୋଭିଡ କଟକଣା ଆଳ ଦେଖାଇ ଡାକ୍ତର ଫେରାଇ ଦେଇଥିଲେ। ମାସେ ପରେ ପୁଣି କଟକ ଯାଇଥିଲେ ମଧ୍ୟ ଓଟି ବନ୍ଦ ରହିଥିବା କହି ପୁଣି ଫେରାଇ ଦିଆଯାଇଥିଲା। ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର ପାଇଁ 1.5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଥିଲା। ବାପା ବିଦ୍ୟାଧର ଝିଅକୁ ନେଇ ଘରକୁ ଫେରି ଆସିଥିଲେ। ପାଖରେ ଯାହା ଟଙ୍କା ଥିଲା, କୋଭିଡ ସମୟରେ ଝିଅର ଚିକିତ୍ସାରେ ସରିଯାଇଛି। ଅର୍ଥାଭାବରୁ ପ୍ରତିମାର ଚିକିତ୍ସା ଅଟକିଗଲା। ଏପଟେ ପ୍ରତିମା ଯନ୍ତ୍ରଣା ବଢ଼ି ଚାଲିଥିବାରୁ ସେ ଆଉ ଚଲାବୁଲା କରିନପାରି ଗୋଟିଏ ସ୍ଥାନରେ ପଡ଼ି ରହିଛି। ପାଠପଢ଼ାରେ ଡୋରି ଲାଗିଥିବା ବେଳେ ବୈଷୟିକ ଶିକ୍ଷା ସମାପ୍ତ କରି ନିଜ ଗୋଡ଼ରେ ଛିଡ଼ା ହେବା ଆଶା ଆଶାରେ ରହିଯାଇଛି। ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ସରକାର ମାଳମାଳ ଯୋଜନା ଘୋଷଣା କରିଥିବା ବେଳେ ପ୍ରତିମା କ୍ଷେତ୍ରରେ ଏସବୁ କେବଳ ଘୋଷଣା ସର୍ବସ୍ୱ ହୋଇଯାଇଛି। ତାଙ୍କ ଚିକିତ୍ସା ପାଇଁ କୌଣସି ସାମାଜିକ ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ପରିବାର ଲୋକେ ନିବେଦନ ଓ ସହଯୋଗ ପାଇଁ 7077973027 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରତିମା ମୁଖୀ।
ଘର?
ଘର ଖଡ଼ପଡ଼ା।
ପଞ୍ଚାୟତ?
ଖଡ଼ପଡ଼ା।
ଏ ଯେଉଁ କ'ଣ ହେଇଛି ଆପଣଙ୍କର ଅସୁବିଧା କହିଲେ?
ସାର୍, ମୁଁ ହଷ୍ଟେଲରେ ପଢ଼ୁଥିଲା ବେଳେ, କଲେଜରେ ପଢ଼ୁଥିଲା ବେଳେ, ITI କଲେଜରେ, ଆଉ ବାଥରୁମକୁ ଯାଇକିନା ମୋ ଗୋଡ଼ ମାନେ ଖରାପ ହେଇଯାଇଥିଲା। ପଡ଼ିଗଲି ଯେତେବେଳେ, ମୁଡ଼ି ହେଇକି ପଡ଼ିଗଲି, ହେଉଛି ଭାଙ୍ଗି ଯାଇଥିବାର ଜଣାପଡ଼ିଲା। କିନ୍ତୁ ମୁଁ ଜାଣିନଥିଲି ଯେ ଏଇଟା ଭାଙ୍ଗି ଯାଇଛି ବୋଲି। ତାପରେ ମୁଁ ମେଡ଼ିସିନ ଖାଇ ଖାଇକା ହେଉଛି ରହିଗଲି। ଆଉ ଫଙ୍କସନ୍ ବି ଥିଲା, ମୁଁ ସାର୍ମାନଙ୍କୁ ବି କିଛି କଥା କହିପାରିଲିନି। ଆଉ ତାପରେ ଫଙ୍କସନ୍ ପରେ ପରେ ଲକଡାଉନ୍ ହେଇଗଲା ଆଉ ଛୁଟି ହେଇଗଲା। ଆମେ ମାନେ ସବୁ ଘରକୁ ପଳେଇ ଆସିଲୁ। 6 ମାସ ପରେ ହେଉଛି ବାହାରିଲା, ଫଟୋ ଉଠେଇକି ଦେଖିଲା ବେଳକୁ ଗୋଡ଼ ଭାଙ୍ଗି ଯାଇଛି। ଆଉ ମୁଁ ଆଉ ଥରେ ପଢ଼ିବା ପାଇଁ ଚାହୁଁଛି। ଆଉ ଯଦି ସରକାରୀ ତରଫରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଆଉ ଥରେ ବି ଯାଇକି କଲେଜ କରନ୍ତି।
ଏବେ ଡାକ୍ତରଖାନା ଯାଇଥିଲ ନା ଯାଇନ?
ସାର୍, ଯାଇଥିଲୁ କଟକ। ସେଇଥର ଯାଇଥିଲୁ, ଲକଡାଉନ୍ ହୋଇଯାଇଥିଲା। ଆଉ ଡକ୍ଟର ଖାଲି ମାସେ ପରେ ମାସେ, ମାସେ ପରେ ମାସେ ଆମକୁ କହିଚାଲିଲେ କି ଆଉ ଆର ମାସ ଆସ, ଅପରେସନ୍ ହେଇଯିବ। ପୁଣି ଥରେ ଗଲାବେଳକୁ ପୁଣି ଥରେ କହୁଛନ୍ତି ଆର ମାସକୁ ଆସ, ହେଉଛି ମାନେ ଅପରେସନ୍ କରି ଦିଆଯିବ। ତାପରେ ଏମିତି ହେଇକି ଆଜି ପର୍ଯ୍ୟନ୍ତ ବି ମୁଁ ଅପରେସନ୍ ହେଇପାରୁନି।
କେତେ ଖର୍ଚ୍ଚ ହେଲାଣି?
ତଥାପି 70-80 ଭଳିଆ ଖର୍ଚ୍ଚ ହେଲାଣି।
ଏବେ ଡାକ୍ତର କ'ଣ କହୁଛି?
ଅପରେସନ୍ ହେବା ପାଇଁ ଯଦି ତ ପ୍ରାଇଭେଟରେ ତ ହେଉଛି ଲକ୍ଷେ ଟଙ୍କା, ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଅପରେସନ୍ ହେଇପାରନ୍ତି।
କନକ ମୁଖୀ।
ଘର?
ଖଡ଼ପଡ଼ା।
ପଞ୍ଚାୟତ?
ଖଡ଼ପଡ଼ା।
ଆପଣ ଏଇ ଝିଅ କ'ଣ ହେଇଛି ସେ ବିଷୟରେ ଟିକେ କହିଲେ।
ସାରେ, ସେ ହଷ୍ଟେଲରେ ରହିଲା ଆଉ ହଷ୍ଟେଲରେ ଆମେ ଆଡ଼ମିସନ୍ କରିଦେଲୁ। ଛୁଆଟାର ଏତେ ପର୍ଯ୍ୟନ୍ତ ହେବ ବୋଲିକି ଆମେ ଆଉ ଜାଣିନୁ। ଆଉ ସିଆଡ଼େ ସେ ମେଡ଼ିସିନ ଖାଇ ଖାଇକି ଯେତେବେଳେ ବାଥରୁମକୁ ଯାଇଛି, ଗୋଡ଼ ଖସରି ଯାଇଛି ଆଉ ଗୋଡ଼ ଭାଙ୍ଗିଗଲା। ଆଉ ଜାଣିପାରିଲାନି। ସେ କହିଲା ବଥା ବଥା, ତା ମନରେ ଭାବିଲା ବଥା ବଥା ଲାଗୁଛି, ମେଡ଼ିସିନ ଖାଇମି, ମେଡ଼ିସିନ ଖାଇକି ଦବେଇ ଦେମି, ବଥା ଫଥା କମିଗଲେ ମୁଁ ଫଙ୍କସନ୍ରେ ନାଚିମି। ଆଉ ତାରେ ଆଉ ଘରେ ବି ଆମକୁ କହିଲାନି। ସିଆଡ଼େ ସିଆଡ଼େ ତାରେ ମେଡ଼ିସିନ ଖାଇ ଖାଇକି ତାରେ ଦବେଇକି ଆଉ ଫଙ୍କସନ୍ରେ ନାଚିଲା।
ଇଏ କେଉଁଠି ପଡ଼ିଥିଲା, ଘରେ ନା କଲେଜରେ?
କଲେଜ ବାଥରୁମରେ ଯାଉଥିଲା।
ବାଥରୁମ୍।
ଆଜ୍ଞା। ଆଉ ସେଇଠୁ ଫେର ଆମେ ଜାଣିପାଇନୁ। ସେ ଯେତେବେଳେ ଛୁଟି ହେଇଗଲା, ଲକଡାଉନ୍ ଛୁଟି ହେଇଗଲା, ସେଇଠୁ ଘରକୁ ଆସିଲା। ଯେତେବେଳେ ଘରକୁ ଆସିଛି, ଆଉ ସବୁବେଳେ ଖାଲି କାନ୍ଦିଲା। ଆଉ ସେଠୁ କାନ୍ଦିଲା ଯେତେବେଳେ ମୁଁ କହିନି ଆଉ ନେଇକି ସେ କେଉଁଝରରେ ନେଇକି ସାର୍ ଆଡ଼ମିସନ୍ କଲୁ। ସେଠୁ ସିଏ କହିଦେଲେ ତୁମେ ଓଲଟପୁର ନେଇଯାଅ। ଓଲଟପୁର ନେଇକି ଗଲୁ ଫେଣି, ଆଉ ଫେର ପଠେଇଦେଲେ କଟକ।
କଟକରୁ ଫେର ନେଇକି ଦେଖେଇ ଦୁଖା କଲୁ। ସେ ସାର୍ମାନେ କହିଲେ, ଆଉ ତମେ ହେଉଛି ଏଇନାକେ ଲକଡାଉନ୍ ଅଛି, ଏଇନା ଅର୍ଥୋପେଡ଼ିକ୍ ମେଡ଼ିକାଲ ବନ୍ଦ, ତୁମେ ଯାଅ ଆର ମାସ ଆସିବ। ଫେର ଆର ମାସ ଗଲାବେଳକୁ ଫେର କହିଲେ ଆର ମାସ ଯାଅ ଆସିବ।
ଏମିତି ହେଇକି ଆପଣଙ୍କୁ କେତେ ଖର୍ଚ୍ଚ ହେଇଗଲାଣି?
ଏମିତି ହେଇକି ସାର୍ ଖର୍ଚ୍ଚ ହେଇସାରିଲାନି 70-80 ହଜାର ଭଳିଆ। ଆଉ ଏପର୍ଯ୍ୟନ୍ତ ଛୁଆଟି ବି କେଉଁଠି ଅପରେସନ୍ ହେଇପାରୁନି। ଆଉ ସିଏ ବି ପଠେଇଦେଲେ, ତମେ ସେ କଟକ ଯାଅ, ଏଇନାକେ ଏଠି କଲେ ପ୍ରାଇଭେଟ୍ରେ 1.5 ଲକ୍ଷ ଭଳିଆ ଖର୍ଚ୍ଚ ହେବ, ଆଉ ତମେ ସେ କଟକ ଯାଅ। ଆଉ କଟକ ଫେର ଥରେ ଗନୁ, ସେଇ ଅଲ୍ଟପୁର ଡକ୍ଟର ପଠେଇଦେଲେ। କଟକକୁ ଆସିଲା ବେଳକୁ ଫେର କହିଦେଲେ, ନା ଏଇନା ଅର୍ଥୋପେଡ଼ିକ୍ ମେଡ଼ିକାଲ ବନ୍ଦ, ଅପରେସନ୍ ହେଇପାରୁନି କାହାରି, ଆଉ ତମେ ଘରକୁ ଯାଅ, ତମେ ଫେର ଆର ମାସ ଆସିବ। ଏମିତି ହେଇକି 6 ମାସ ଭଳିଆ ଆମେ କଟକକୁ ଧାଇନୁ, ତଥାପି ହେଇପାରିଲାନି। ତଥାପି ମାସେ ଭଳିଆ କଟକରେ ରହିନୁ ଆମେ ସାରେ। ସେଇ ବାରଣ୍ଡାରେ ମଶା ଡାଉଁଶ ଖାଇକି ଆମେ ଛୁଆଟିକି ଧରିକି ପଡ଼ି ରହିଥିଲୁ, ତଥାପି ଭଲ ହେଇପାରିଲାନି।
ଏବେ ସରକାରଙ୍କୁ କ'ଣ କହିବେନି?
ଆପଣ କିଛି ସରକାରରୁ କିଛି କାହିଁ ସେ ବାବଦରେ କିଛି କହୁନାହାନ୍ତି? ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଛୁଆଟି ଅପରେସନ୍ ହେବ ବୋଲି ଆମେ କହିଲୁ।
କିଛି ସାହାଯ୍ୟ
କିଛି
ଏଇ ବାବଦକୁ ଆଉ କାହାକୁ କାହାକୁ ଜଣେଇଥିଲେ?
ନା, ଆଉ କାହାକୁ ଜଣେଇନୁ।
ଏମଏଲଏ କତିକି ଯାଇଥିଲୁ ଯେ
ଏମଏଲଏ କହିଲା, ମୁଁ କହିନି ସାର୍, ଗରିବ ଲୋକ ସାର୍, ମୁଁ ଛୁଆ ଟିକେ ଭଲ କରିପାରୁନି, ଆଉ ଆପଣଙ୍କ କତିକି ଆସିଛି। ଜଣେ ତାଙ୍କର ଚାକର ଜଣେ କହିଲା ତାଙ୍କ ଚିଠା ଧରିକି ଆଇଛ ତ?
କିଛି ସାହାଯ୍ୟ
ମୁଁ କହିନି ଆଜ୍ଞା ସାର୍, ଚିଠା ଧରିକି ଆଇଛି।
ନା, ଏମଏଲଏ ସହିତ ଦେଖା ହେଇଥିଲା?
ଆଜ୍ଞା, ଆମେ ମୁଁ ଯାଇଥିଲି ବା ନେଇକି ତା ଯେତିକ ଡକ୍ଟର ଚିଠା ସବୁ ନେଇକି ଯାଇଥିଲି।
ସିଏ କହିଲେ ଯେ କହିଲେ ତମର
ଆଉ ସିଏ କହିଲେ ହେରା ମୁଁ ବୁଝିପାରିବିନି। ମୁଁ କହିଲି ସାର୍, ଗରିବ ଲୋକ ଆମେ, ଛୁଆ ଟିକେ ଭଲ କରିପାରୁନୁ, ଟଙ୍କା ପଇସା ନାହିଁନି, ଆଉ ବିଲ ବାଡ଼ି କିଆରିଏ ବିକି ଦେଇକିନି ଥିଲା କିଆରିଏ କ'ଣ ସେଟା ବିକିକି ଆମେ 70-80 ହଜାର ଖର୍ଚ୍ଚ କରିସାରିଲୁନି, ଭଲ ହେଇପାରୁନି। ଯେଉଁଠିକି ନେଲେ କହୁଛନ୍ତି 1.5 ଲକ୍ଷ ଭଳିଆ ଖର୍ଚ୍ଚ ହେବ। କେଉଁଠୁ ସାର୍, ଗରିବ ଲୋକ କେଉଁଠୁ ଆଣିବୁ? ଆଉ ଆପଣଙ୍କ କତିକି ତେଣୁକରି ଆସିଛୁ। ଆଉ ଗରିବ କିଏ ନ ଗରିବ ହେଉଛି? ମୁଁ କ'ଣ ଗରିବ ନୁହେଁ? ତୁମେ ଯେଉଁଠି ଯେଉଁ ଯିଏ ବୁଝିବ, ତୁମେ ଯାଅ ସେଇଠିକି, ତମ କଥା ଯିଏ ବୁଝିବେ ତମେ ସେଇଠିକି ଯାଅ, ଏମିତି କହିଲେ।
କାହାର ଗୋଡ଼ ଭାଙ୍ଗୁଛି, କାହାର ହାତ ଭାଙ୍ଗୁଛି, ଆମେ କ'ଣ ସେଟା ସବୁ ବୁଝିବୁ?
ବୁଝିବୁ, ଏମିତି କହିଦେଲେ ସାର୍। ସେଇଠୁ ପଳେଇ ଆସିଲୁ। ଆରୁ ଆସିକିନି ଏଇ ଛୁଆଟିକି ଧରିକି ଘରେ ପକେଇ ଦେଇକି ସାର୍ ମେଡ଼ିସିନ କିଣି କିଣିକି ଖୋଉଛି। 2 ବର୍ଷେ ଭଳିଆ ହେଇଗଲାନି ସାର୍, ଆଜି ନୁହେଁ କି କାଲି ନୁହେଁ।